Everyone, myself Shyammohan Mantri, my channel MM Tutors. ଆଜି ଆମେ OAV class 6ର science chapter 7, Getting to Know Plants, ଏହି ବିଷୟଟିକୁ ଓଡ଼ିଆରେ ବୁଝିବା। ଚାଲ ପିଲାମାନେ, ଏବେ ଆମେ ଆରମ୍ଭ କରିବା OAVର chapter 7, Getting to Know Plants. Getting to Know Plants ବିଷୟଟି ହେଉଛି ଉଦ୍ଭିଦ ଗୁଡ଼ିକ ବିଷୟରେ ଜାଣିବା। ଦେଖ, Go outside and observe all the plants around you. ବାହାରକୁ ଯାଅ ଏବଂ ତୁମର ଚତୁର୍ଦିଗରେ ଥିବା ସମସ୍ତ ଉଦ୍ଭିଦକୁ କଭର କର। Do you see that some plants are small, some very big, and while some are just patches of green on the soil? ଆପଣ ଦେଖିଥିବେ କି କିଛି ଉଦ୍ଭିଦ ଗୁଡ଼ିକ ଛୋଟ, କିଛି ବହୁତ ବଡ଼ ହୋଇଥିବା ବେଳେ କେତେକ କେବଳ ମାଟିରେ ସବୁଜ ରଙ୍ଗର କ୍ଷୁଦ୍ର ବା ଟିକି ଟିକିର ରହିଛି। Some have green leaves while some others have reddish ones. କେତେକଙ୍କର ସବୁଜ ପତ୍ର ଥିବା ବେଳେ କେତେକଙ୍କର ମଧ୍ୟ ମୂଳ ପତ୍ର ଥାଏ। Some have huge red flowers, some have tiny blue ones, while some have none. କେତେକଙ୍କର ବଡ଼ ଲାଲ ଫୁଲ ଅଛି, କେତେକଙ୍କର ଛୋଟ ନୀଳ ଫୁଲ ଅଛି ଏବଂ କେତେକଙ୍କର ମଧ୍ୟ କିଛି ନାହିଁ। ଏମିତି ତ ଆମେ ଜାଣିଛେ ଯେ ପ୍ରତ୍ୟେକ ଗଛ, ବିଭିନ୍ନ ପ୍ରକାର ଗଛ ଅଛି ଏବଂ ବିଭିନ୍ନ ପ୍ରକାର ମଧ୍ୟ ଫୁଲ ରହିଛି। We do see a variety of plants existing all around us, near our homes, in the school ground, on the way to the school, in the park, on the gardens, is not it? ଆମେ ଦେଖୁଛୁ ବିଭିନ୍ନ ପ୍ରକାରର ଉଦ୍ଭିଦ ଆମ ଘର ନିକଟରେ, ବିଦ୍ୟାଳୟ ପଡ଼ିଆରେ, ବିଦ୍ୟାଳୟକୁ ଯିବା ବାଟରେ, ପାର୍କ ଏବଂ ବଗିଚାରେ ଅଛି, ନୁହେଁ କି? ଏହା ଗୋଟେ ପ୍ରଶ୍ନ କରାଯାଇଛି। ତାପରେ ଦେଖିବା ଆମେ, Let's us get to know the different parts of any plants. ଆସ ଏବେ କୌଣସି ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ଜାଣିବା। This will help us understand the difference between plant of different kinds. ଏହା ଆମକୁ ବିଭିନ୍ନ ପ୍ରକାର ଉଦ୍ଭିଦ ମଧ୍ୟରେ ଥିବା ପାର୍ଥକ୍ୟକୁ ବୁଝାଇବାରେ ସାହାଯ୍ୟ କରେ। Can you label the stem, branch, root, leaf, flowers and fruit of the plant shown in the figure 7? ଦେଖ, ଡିମ୍ବିରରେ ଦେଖାଯାଉଥିବା ଉଦ୍ଭିଦର ବାଷ୍ପ, ଶାଖା, ମୂଳ, ପତ୍ର, ଫୁଲ ଏବଂ ଫଳକୁ ତୁମେ ଲେବଲ କରିପାରିବ କି? Colour the parts of the plants. ଉଦ୍ଭିଦର ଅଂଶ ଗୁଡ଼ିକୁ ରଙ୍ଗ କର। ଦେଖ, ଏଇ ଯେଉଁ ଉଦ୍ଭିଦଟି ରହିଛି, ତାକୁ ତୁମେ ରଙ୍ଗ କରିକି ଦେଖାଅ ଏବଂ ତାର କେଉଁଟା କ'ଣ, କେଉଁଟା ମୂଳ, କେଉଁଟା ଶାଖା, କେଉଁଟା ପତ୍ର, କେଉଁଟା ଫୁଲ, ଏସବୁ ତୁମେ ତାକୁ ଦେଖିକି। 7.1 ଦେଖ ପିଲାମାନେ, ହର୍ବସ୍ ଆଣ୍ଡ ଟ୍ରିଜ୍ ହେଉଛି ଆମେ ପଢ଼ିବା କ'ଣ ନା ଗୁଚ୍ଛମୂଳ, ଗୁଳ୍ମ ଗଛ ଏବଂ ବଡ଼ ଗଛ ବା ପ୍ରଧାନ ମୂଳ ଥିବା ଗଛ। ଆକ୍ଟିଭିଟି 1 ଦେଖ, ବାଷ୍ପ ଏବଂ ଶାଖା ଗୁଡ଼ିକୁ ଭଲ ଭାବରେ ଦେଖ ଯେ କ'ଣ। Look closely at the stem and branches of, ମାନେ ବାଷ୍ପ ଏବଂ ଶାଖା ଗୁଡ଼ିକୁ ଭଲ ଭାବରେ ଦେଖ। Activity 1, plants much smaller than you. ଉଦ୍ଭିଦ ଯାହା ତୁମର ଆକାର ବିଷୟରେ ମାନେ କରିଥାଏ। Plant that are about your size. ଉଦ୍ଭିଦ ଯାହା ତୁମଠାରୁ ବହୁତ ଲମ୍ବା ବା plants which are much taller than you. ଉଦ୍ଭିଦ ଯାହା ତୁମଠାରୁ ବହୁତ ମଧ୍ୟ ଲମ୍ବା। Feel their stem and try to bend them gently to see if they are tender or hard. ସେମାନଙ୍କର ବାଷ୍ପକୁ ଅନୁଭବ କର ଏବଂ କୋମଳ କି କଠିନ ତାହା ଦେଖିବା ପାଇଁ ସେମାନଙ୍କୁ ଧୀରେ ଧୀରେ ବଙ୍କା କରିବାକୁ ଚେଷ୍ଟା କରନ୍ତୁ। ଦେଖ, ଫିଗର 7.1ରେ ସବୁ ଆମର ଯେତେ ପ୍ରକାର ଉଦ୍ଭିଦ ପ୍ରାୟ ରହିଛି, ତାର ଗୋଟେ ସେଡ୍ୟୁଲ୍ ଦେଇଛି ବା ତାର କାଟେଗୋରୀ ଦେଇଛି। କ'ଣ ନା ପ୍ଲାଣ୍ଟ ନେମ୍, ମାନେ ଉଦ୍ଭିଦମାନଙ୍କର ନାମ।
କଲମ ୱାନ୍ ଦେଇଛି ହେଇଟ୍, ମାନେ କଲମ ୱାନ୍ ହେଇଟ୍ ହେଉଛି କଲମ ମାନେ ସ୍ତମ୍ଭ ଏକ ସ୍ତମ୍ଭର ଉଚ୍ଚରେ କେଉଁ ଗଛ ସବୁ ରହିଛି। କଲମ ଟୁ ଷ୍ଟେମ୍, ମାନେ ସ୍ତମ୍ଭ ଟୁର ମାନେ ବାଷ୍ପ, ମାନେ ସେ ବାଷ୍ପ କେଉଁଠି କେମିତି ବା କେଉଁ ପ୍ରକାର ସବୁ ବାଷ୍ପ କେମିତି ନେଉଛନ୍ତି। Column three, where do the branches appear? ସ୍ତମ୍ଭ ଥ୍ରୀରେ କହିଲା ଶାଖା ଗୁଡ଼ିକ କେଉଁଠାରେ ଆବେଦନ କରେ। ସ୍ତମ୍ଭ ବା କଲମ ଫୋର୍ ବା ସ୍ତମ୍ଭ ଫୋର୍ରେ ଆମର କ୍ୟାଟେଗୋରୀ ଅଫ୍ ପ୍ଲାଣ୍ଟସ୍ ରହିଲା, ଯେଉଁଟାକି ଉଦ୍ଭିଦମାନଙ୍କର ବର୍ଗ। ଦେଖ, ଦେଇଛି ପ୍ରଥମେ ଆମର ଯେଉଁ କଲମ ଟୁର ଷ୍ଟେମ୍ ମାନେ ତିନି ଦେଇଛି କ'ଣ? ଗ୍ରୀନ୍ ଦେଇଛି, ଟେଣ୍ଡର ଦେଇଛି, ଥିକ୍ ଦେଇଛି, ହାର୍ଡ଼ ଦେଇଛି। ମାନେ ଗ୍ରୀନ୍ ହେଉଛି ସବୁଜ, ଟେଣ୍ଡର ହେଉଛି କୋମଳ, ଥିକ୍ ହେଉଛି ମୋଟା, ହାର୍ଡ଼ ହେଉଛି କଠିନ। ତାପରେ ଆମର ଯେଉଁ ରହିଲା କଲମ ଥ୍ରୀରେ where do the branches appear ଦିରେ ଦୁଇଟି ଦେଇଛି ସ୍ତମ୍ଭ, at the base of the stem, higher up on the stem. At the base of the stem ହେଉଛି ଜଳୀୟ ବାଷ୍ପ ମାନେ ଯେଉଁଟା ମୂଳରେ ଆମର ନେଇଥାଏ। Higher up on the stem ଯେଉଁଟା ଆମେ ଆମର କ'ଣ ଜଳୀୟ ବାଷ୍ପ ଯେଉଁଟା ଉପରେ ନେଇଥାଏ। ତାପରେ ଆମର କ୍ୟାଟେଗୋରୀ ଅଫ୍ ପ୍ଲାଣ୍ଟ, ମୁଁ ଉଦ୍ଭିଦର ବର୍ଗ ଦେଇଛି। ଦେଖ, ପ୍ରଥମେ ଦେଇଛି ଗୋଟିଏ ଟମାଟୋ। ଟମାଟୋ ମିନ୍ସ ଟମାଟୋ ହେଉଛି ବିଲାତି। ବିଲାତିଟା ହେଉଛି ଗୋଟେ ଛୋଟିଆ ଗଛ ବା ଛୋଟ ଗଛ। ସେ ତାର ରଙ୍ଗ ହେଉଛି କଲମ ଟୁର ଯେଉଁ ଗ୍ରୀନ୍ ରହିଛି, ୟେସ୍ ବା ହଁ, ସବୁଜ ରଙ୍ଗ। ଟେଣ୍ଡର ଦେଇଛି କୋମଳ। ଏ ଗଛଟି, ଟମାଟୋ ଗଛଟି ବି କୋମଳ ଏବଂ ଏ ଗଛଟି ହେଉଛି ହର୍ବ। ହର୍ବ ହେଉଛି ମାନେ କ'ଣ ନା ଗୁଚ୍ଛମୂଳ। ତାହେଲେ ତ ଆମେ ଏଇଥିରୁ ଜାଣିଲେ ଯେ ଟମାଟୋଟି ଗୋଟିଏ ଗୁଚ୍ଛମୂଳ। ତାପରେ ସେକେଣ୍ଡ ଦେଇଛି ମ୍ୟାଙ୍ଗୋ। ମ୍ୟାଙ୍ଗୋ ମାନେ ଆମ୍ବ ଗଛ। ଆମ୍ବ ଗଛଟା ହେଉଛି ଭେରି ଟଲ୍। ଭେରି ଟଲ୍ ହେଉଛି ହେଇଟ୍, ମାନେ ବହୁତ ଉଚ୍ଚତର ବା ଡେଙ୍ଗା ଗଛ। ତାର ଗ୍ରୀନ୍ ବା ସବୁଜ, ଟେଣ୍ଡର ଏସବୁ, ଥିକ୍ କିଛି ନାହିଁ। ଥିକ୍ ଆମର ଦେଇଛି ୟେସ୍ ମାନେ ହଁ, ମୋଟା ଗଛ। ହାର୍ଡ଼ ଏବଂ ୟେସ୍ ମଧ୍ୟ ଦେଇଛି, କଠିନ ଗଛ। Higher up on the ଷ୍ଟେମ୍ରେ ୟେସ୍ ଦେଇଛି। ତାହେଲେ ଆମେ ଜାଣିଲେ ଯେ ଇଏ ଉଚ୍ଚରେ ଆମର ଜଳୀୟ ବାଷ୍ପ ଗ୍ରହଣ, ଜଳୀୟ ବାଷ୍ପ ତାର ଛାଡ଼ିଥାଏ। ତାପରେ ଏଇ ଗଛଟିର କ୍ୟାଟେଗୋରୀ ଅଫ୍ ପ୍ଲାଣ୍ଟ ହେଉଛି, ମାନେ ଉଦ୍ଭିଦର ବର୍ଗର ଗଛ ହେଉଛି ଗୋଟିଏ ମାନେ ବଡ଼ ମୂଳ ଗଛ, ପ୍ରଧାନ ମୂଳ ଥିବା ଗଛ। ତାପରେ ଦେଖନ୍ତୁ ପିଲାମାନେ, ଦେଇଛି ଗୋଟେ ଲେମନ୍। ଲେମନ୍ ମାନେ ଲେମ୍ବୁ ଗଛ। ଏବାଉଟ୍ ମାଇ ହେଇଟ୍, ସେ କହୁଛି ଉଚ୍ଚତା ବିଷୟରେ, ମାନେ ଉଚ୍ଚତା ବିଷୟରେ ଲେମନ୍ ଗଛ ତାର ହାର୍ଡ଼ଟା ଦେଉଛି, ମାନେ କଠିନ ଗଛ ଇଏ। ଇଏ ଗ୍ରୀନ୍ ନୁହେଁ କି ଟେଣ୍ଡର ନୁହେଁ କି ଆମର ଥିକ୍ ନୁହେଁ, ଆଉ ହେଉଛି ହାର୍ଡ଼ ମାନେ କଠିନ ଗଛ। At the base of the stem, ୟାର ଜଳୀୟ ବାଷ୍ପ ମୂଳରେ ହିଁ ହୋଇଥାଏ। ଆଉ ଏଇ ଗଛଟା କେଉଁ ପ୍ରକାରର ଗଛ ବା କ୍ୟାଟେଗୋରୀ ଅଫ୍ the plant ବା କେଉଁ ଉଦ୍ଭିଦ, କେଉଁ ବର୍ଗର ଉଦ୍ଭିଦ ନା ଗୁଳ୍ମ ଜାତୀୟ ଗଛ। Take care that the stem does not break. ଧ୍ୟାନ ଦିଅ ଯେ ବାଷ୍ପ ଭାଙ୍ଗିବ ନାହିଁ। Hug the tall plants to see how thick their stem are. ସେମାନଙ୍କର ବାଷ୍ପ କେତେ ମୋଟା ତାହା ଦେଖିବା ପାଇଁ ଉଚ୍ଚ ଗଛ ଗୁଡ଼ିକୁ ଆଲିଙ୍ଗନ କର। We also need to notice from where the branches grow the some plants close to the ground or higher up on the stem. ଶାଖା ଗୁଡ଼ିକ କେତେକ ଉଦ୍ଭିଦ ବଢ଼ୁଥିବା ସ୍ଥାନରୁ ମଧ୍ୟ ଆମକୁ ଧ୍ୟାନ ଦେବା ଆବଶ୍ୟକ। ଭୂମି ନିକଟରେ କିମ୍ବା ବାଷ୍ପ ଉପରେ ମଧ୍ୟ ଉଚ୍ଚତରେ ତାହାକୁ ଆମେ ମଧ୍ୟ ଦେଖିବାକୁ ହିଁ ପଡ଼ିବ। We will now group all the plants we observe in table 7.1. Some example are shown. You can fill one column 1 and 2, 3 for many more plants. ତାହେଲେ ଆମେ ବର୍ତ୍ତମାନ ଦେଖୁଥିବା ସମସ୍ତ ଉଦ୍ଭିଦକୁ କିଛି ଉଦାହରଣ ଦିଆଯାଇଛି, ଯେଉଁଟା ଆମର ସାରଣୀ 7.1ରେ 1, 2 and 3 for many more plants. କିଛି ସ୍ତମ୍ଭ 1, 2 ଏବଂ 3 ତାହାଠାରୁ ଅଧିକ ମଧ୍ୟ ପୂରଣ କରିପାରିବ। Fill column 4 later after studying in section. ବିଭାଗଟିକୁ ଅଧ୍ୟୟନ ବା ପଢ଼ି ସାରିବା ପରେ ସ୍ତମ୍ଭ ଫୋରକୁ ପୂରଣ ମଧ୍ୟ କରିପାରିବା। Based on these characters, most plants can be classified into three categories. ତାହେଲେ ଆମେ କ'ଣ ନା categories herbs, shrubs and ଟ୍ରିଜ୍। ତାହେଲେ ଏହି ବର୍ଣ୍ଣ ଗୁଡ଼ିକୁ ଆଧାର କରି ଅଧିକାଂଶ ଉଦ୍ଭିଦକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇପାରେ, ଯଥା ଗୁଚ୍ଛମୂଳ, ଗୁଳ୍ମ ଉଦ୍ଭିଦ ଏବଂ ବଡ଼ ଗଛ। ତାହେଲେ ଆମେ ଉଦ୍ଭିଦମାନଙ୍କୁ ଯଦି ଗୋଟେ ତାର କ୍ୟାରେକ୍ଟର ନେବା, ମାନେ ତାର ବିଭିନ୍ନ ପ୍ରକାର ରହିଲା ବା ତିନି ପ୍ରକାର ଉଦ୍ଭିଦ ଆମର ରହିଛି, ଯେଉଁଟାକି ଗୁଚ୍ଛମୂଳ, ଗୁଳ୍ମ ଉଦ୍ଭିଦ ଏବଂ ପ୍ରଧାନ ମୂଳ ଥିବା ବଡ଼ ଗଛ। ଦେଖ ପିଲାମାନେ, ଫିଗର 7.3ରେ ଗୁଳ୍ମ ଗଛ, ବଡ଼ ଗଛ ଏବଂ ଗୁଚ୍ଛ ମୂଳର ଗଛ କିଛି ଦେଇଛି, ଉଦାହରଣ ଦେଇଛି, ତାକୁ ଭଲ ଭାବରେ ଦେଖ। ମୋର ଏଇ OAV କ୍ଲାସ୍ଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଏହି ବିଷୟଟି ପାର୍ଟ 1ରେ ରହିଛି ଏବଂ ପାର୍ଟ 2 ଦେଖିବା ପାଇଁ ନେକ୍ସଟ ଭିଡ଼ିଓରେ ଛଡ଼ାଯିବ।